ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ୍। 29ଟି ଜିଲ୍ଲାର 63 ବ୍ଲକରେ ମତଦାନ କରିବେ ଭୋଟର। 171 ଜିଲ୍ଲାପରିଷଦ ଜୋନ୍ ପାଇଁ ହେବ ନିର୍ବାଚନ। ଜିଲ୍ଲାପରିଷଦ ପାଇଁ ମଇଦାନରେ ଅଛନ୍ତି 689 ପ୍ରାର୍ଥୀ। 1382 ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ଏବଂ 18,495 ୱାର୍ଡ ମେମ୍ବର ପଦ ପାଇଁ ମତଦାନ ହେବ। 18,495 ବୁଥରେ ମତଦାନ ହେବ। ସେଥିରୁ 2773ଟି ସମ୍ବେଦନଶୀଳ ବୁଥ ରହିଛି। 56,53,405 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପୋଲିଂ ପାର୍ଟି ବିଭିନ୍ନ ମତଦାନ କେନ୍ଦ୍ରରେ ପହଞ୍ଚି ସାରିଲେଣି। ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲାର ଚିଲିକା, ଖୋର୍ଦ୍ଧା ସଦର ବ୍ଲକରେ ମତଦାନ ହେବ। 39 ପଞ୍ଚାୟତର 2,08,079 ଭୋଟର ମତଦାନ କରିବେ। 16 ଜିଲ୍ଲାପରିଷଦ ଆସନ ପାଇଁ ମତଦାନ ଅନୁଷ୍ଠିତ ହେବ। ପୋଲିଂ ଟିମ୍ ସମସ୍ତ ମତଦାନ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି। ତୃତୀୟ ପର୍ଯ୍ୟାୟ ମତଦାନକୁ ଅବାଧ, ନିରପେକ୍ଷ ଏବଂ ଏହା ସହ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି।
ଆପାତତଃ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ସରିଛି। କୌଣସି ବୁଥରେ କୌଣସି ପ୍ରକାର ଝାମେଲାଝାଟି କିଛି ହେଇନି। ଆଉ ତୃତୀୟ ପର୍ଯ୍ୟାୟ ପାଇଁ ଯାହା ଶେଷ ନିର୍ବାଚନ ଖୋର୍ଦ୍ଧା ବ୍ଲକରେ ହେବ। ଆସନ୍ତାକାଲି ପାଇଁ ଆମର ଖୋର୍ଦ୍ଧା ବ୍ଲକ ପାଇଁ 12ଟା ମୋବାଇଲ ପାର୍ଟି ଅଛନ୍ତି। ଆଉ ସେଥିରେ ତିନିଟା ସେକ୍ଟର କରାହେଇଛି, ତିନିଟା ଇନ୍ସପେକ୍ଟରଙ୍କୁ ଦିଆହେଇଛି ସେକ୍ଟରରେ।
ଆମର କାଲି ତ ଡିସ୍ପର୍ସାଲ ଥିଲା। ଆମର ଟୋଟାଲ 325ଟା ବୁଥ୍ ଅଛି। ଆମର PS member ଆଉ ସମିତି ସଭ୍ୟ ମେମ୍ବର, ୱାର୍ଡ଼ ମେମ୍ବର ନେଇକି ଅଲମୋଷ୍ଟ 900 ଖଣ୍ଡେ ଆମର କ୍ୟାଣ୍ଡିଡେଟ୍ସ ଅଛନ୍ତି। ଆମର ଫୁଲ୍ ପ୍ରିପାରେସନ୍ ଅଛି। କାଲି ବି ଡିସ୍ପର୍ସାଲ ବି ଆମର ବହୁତ ସ୍ମୁଥଲି ହେଇଗଲା, କିଛି ଇସ୍ୟୁଜ୍ ନଥିଲା। ଆମର ସେଠି ଫାୟାର ଟିମ୍ ବି ଥିଲେ, ଆମ୍ବୁଲାନ୍ସ ଥିଲେ, ଆମର ମାଇକିଂ ସିଷ୍ଟମ୍ ଥିଲା, ଭେହିକଲ୍ ପାର୍କିଂ ଥିଲା, ଲାଇଟ୍ ସବୁ, କ୍ୟାମେରା ସବୁ ଥିଲା। ଆମର କିଛି ଇସ୍ୟୁଜ୍ ନଥିଲା।